ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ନିଜ କାନ୍ଧରେ ଶବ ବୋହି ଶ୍ମଶାନ ନେଲେ ସମାଜସେବୀମାନେ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଜାତି ପ୍ରଥାକୁ ନେଇ ଦୀର୍ଘ ସମୟ ପର୍ଯ୍ୟନ୍ତ ପଡ଼ି ରହିଥିବା ଜଣେ ସନ୍ନ୍ୟାସୀଙ୍କ ଶବ ସଂସ୍କାର କଲା ସଂକଳ୍ପ ପରିବାର। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲାଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତର ପରମାନନ୍ଦପୁର ନୂଆଗାଁରେ ଜଣେ ବୃଦ୍ଧ ସନ୍ନ୍ୟାସୀ ରହୁଥିଲେ। ମଙ୍ଗଳବାର ଦିନ ସକାଳୁ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ସମ୍ପର୍କୀୟ କେହି ନାହାନ୍ତି। ହେଲେ ଗ୍ରାମାଞ୍ଚଳରେ ଦେଖାଦେଉଥିବା ବିଭିନ୍ନ ଜାତି ପ୍ରଥା ସମସ୍ୟା ଯୋଗୁଁ ବୃଦ୍ଧ ସନ୍ନ୍ୟାସୀଙ୍କ ଶବ ଦୀର୍ଘ ସମୟ ପର୍ଯ୍ୟନ୍ତ ପଡ଼ି ରହିଥିଲା। ପରେ କଟାବାହାଲ ଗ୍ରାମ ସରପଞ୍ଚଙ୍କ ସ୍ୱାମୀ ସ୍ୱେଚ୍ଛାସେବୀ ସୁଶାନ୍ତ ପଣ୍ଡା ବରଗଡ଼ ସଂକଳ୍ପ ପରିବାରକୁ ଶବ ସତ୍କାର କରିବା ପାଇଁ ଅନୁରୋଧ କରିଥିଲେ। ଖବର ପାଇବା ପରେ ସଂକଳ୍ପ ପରିବାର ଗାଇସିଲାଟ ସଦସ୍ୟ ରତିକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ସମାଜସେବୀ ସୁଶାନ୍ତ ପଣ୍ଡା, ରତିକାନ୍ତ ପ୍ରଧାନ, ଅଚ୍ୟୁତାନନ୍ଦ ସାହୁ, ସୁରେନ ସାହୁ, ହଳନକରାଶି ଗ୍ରାମର ଦୀନବନ୍ଧୁ ସାହୁ ଓ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ହରିଶ କୁମାର ସାହୁ ଆସି ସମସ୍ତେ ମିଶି ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ନିଜ କାନ୍ଧରେ ଶବ ବୋହି ନେଇ ସ୍ଥାନୀୟ ଶ୍ମଶାନରେ ସସମ୍ମାନରେ ଶବ ସତ୍କାର କରିଥିଲେ। ସଂକଳ୍ପ ପରିବାରର ସଦସ୍ୟ ରତିକାନ୍ତ ପ୍ରଧାନ ମୁଖାଗ୍ନି ଦେଇଥିବା ବେଳେ ଉକ୍ତ ଶବ ସତ୍କାରରେ ପରମାନନ୍ଦପୁର ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ। ଶେଷରେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆମର ଗାଇସିଲେଟ ବ୍ଲକର ପରମାନନ୍ଦପୁର ଗାଁରେ ଜଣେ ବାବାଟେ ଦୀର୍ଘ 5 ବର୍ଷ ହେଲା ରହି ଆସୁଥିଲେ। ତାଙ୍କର କେହି ନଥାଇ, ତ ତାଙ୍କର ଆଜି ଦେହାନ୍ତ ହେଇଗଲା। ତ କଟାବାହାଲ ସରପଞ୍ଚ ଯିଏ ଅଛନ୍ ମ୍ୟାଡ଼ାମ୍, ତାଙ୍କର ହଜବେଣ୍ଡ ଆମର ସମାଜସେବୀ ସୁଶାନ୍ତ ପଣ୍ଡା ଆଜ୍ଞା ସକାଳୁ ଆସିଲେ। ଖବରଟା ପାଇଲା ପରେ, ବଡିକେ ଦେଖିଲା ପରେ ବରଗଡ଼ର ସଂକଳ୍ପ ପରିବାରକେ ଯୋଗାଯୋଗ କଲେ, ଥାନାକେ ବି ଯୋଗାଯୋଗ କଲେ, ବ୍ଲକକେ ବି, ବିଡ଼ିଓଙ୍କୁ ବି କହିଲେ। ତାରପରେ ସଂକଳ୍ପ ପରିବାର ଫୋନ୍ କଲା ପରେ ମୁଇଁ ଆସିଲି। ଆମର ହଲନ କନାସୀର ଦୀନବନ୍ଧୁ ସାହୁ ଆଉ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ହରିଶ କୁମାର ସାହୁ ଆଉ ଗିଦମାଲ ଗାଁର ଅଚ୍ୟୁତାନନ୍ଦ ସାହୁ, ତାହାକୁ ମୁଁ ଯୋଗାଯୋଗ କଲି। ସେମାନେ ଆସିଲେ ମୋର ସାଙ୍ଗେ ଆଉ ଆମେ ଆସିଲୁ ଆଜ୍ଞା। ଆଉ ପରମାନନ୍ଦପୁର ଗାଁକେ ପହଞ୍ଚିଲା ପରେ ଗ୍ରାମବାସୀ ବି ବହୁତ ସହଯୋଗ କଲେ ଆମକୁ ଶବଦାହ କରବାର୍ ଲାଗି। ଆଉ କଟାବାହାଲ ସରପଞ୍ଚ ଯେନ୍ ଅଛନ୍, ତାଙ୍କର ହଜବେଣ୍ଡ ଆମର ସମାଜସେବୀ ସୁଶାନ୍ତ ପଣ୍ଡା ଆଜ୍ଞା ବହୁତ ସହଯୋଗ କଲେ। ସେ ନିଜେ ବି ଶବ ବୋହି ଲାଗିଲେ ଆମର ସାଙ୍ଗେ PPE kit ପିନ୍ଧିକିନା। ତ ସେଥିର୍ଲାଗି ତାହାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହିଁମି। ଆଉ ପରମାନନ୍ଦପୁର ଗାଁକେ ବି ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହିଁମି, କାହିଁକି ବୋଲେ ସେମାନେ ବହୁତ ସହଯୋଗ କରିଛନ୍। କାଠ କୁଟ ଯୋଗାଡ଼ କରବାର ହେଲା, ଆନିକିରି ଏନ ସେଟିଂ କରବାର ହେଲା, ସବୁ କିଛି ସେ ସହଯୋଗ କରିଛନ୍। ତ ସମସ୍ତଙ୍କର ସହଯୋଗ ନେଇକିରି ଆଜି ଆମେ ଜଣେ ନିରୀହର ଅସହାୟର ଶବଦାହ କଲୁ। ସେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କୁମାର ପଣ୍ଡା, ସମାଜସେବୀ। ଗତକାଲି ରାତିରେ କିମ୍ବା ଭୋରରୁ ଦୀର୍ଘ ଦିନ ହେଲା ଜଣେ ବୟସ୍କ ବୃଦ୍ଧ ବାବା ଜଣେ ପରମାନନ୍ଦପୁର ଗାଁରେ ପଡ଼ି ରହିଥିଲେ ଆଉ ହଠାତ୍ ତାଙ୍କର ଦେହାନ୍ତ ହେଇଯାଇଛି। ଆଜି ସକାଳୁ ସକାଳୁ ଆମକେ ପରମାନନ୍ଦପୁରର ଗାଁ ଲୋକମାନେ ଏବଂ ଆମର ୱାର୍ଡ଼ ମେମ୍ବର ଫୋନ୍ କଲେ। ତ ଆମେ ଆସିକରି ସକାଳୁ ଯେତେବେଳେ ପରିସ୍ଥିତି ଦେଖିଲୁ, ଖବର ପାଇଲୁ କି ତାଙ୍କର କିଛି ରିଲେଟିଭ୍ସ ଅଛନ୍ ଯୁବାଖୋଲ ଗାଁରେ ବୋଲିକରି। ସେନେ ଯାଇକରି ଯୋଗାଯୋଗ କଲୁ, ସେମାନେ ମନା କଲେ କି ଆମର କୌଣସି ସମ୍ପର୍କ ନାହିଁ ସେ ବୋଲିକରି। ଦେନ୍ ଆମେ ପୋଲିସକୁ ଯୋଗାଯୋଗ କରିଥିଲୁ, ଗାଇସିଲେଟ ଥାନାରେ ଯୋଗାଯୋଗ କରିଥିଲୁ ଏବଂ ବିଡ଼ିଓ ସାର୍ଙ୍କୁ ଯୋଗାଯୋଗ କରିଥିଲୁ ଏବଂ ମୁଇଁ ସଂକଳ୍ପ ପରିବାର ଯେନ୍ ଅଛନ୍ ବରଗଡ଼, ତାଙ୍କୁ ଫୋନ୍ କରିଥିଲି। ତ ସେମାନଙ୍କର ମାଧ୍ୟମରେ ଆମର କିଛି ଯୁବକ ବନ୍ଧୁ ଆସିଥିଲେ ଆଉ ଆଜି ଆମେ ସେ ଶବକେ ନେଇକରି ଶବଦାହ କରିଥିଲୁ। ବର୍ଷା ହୁଏତ ଆମକେ ଟିକେ ହଇରାଣ କଲା, କିନ୍ତୁ ଖୁସିର ବିଷୟ କି ପରମାନନ୍ଦପୁର ଯେନ୍ ଗାଁର ଲୋକମାନେ ଅଛନ୍, ସେମାନେ ମାତ୍ରାଧିକ ଭାବରେ ଆମକେ ସହଯୋଗ କରିଥିଲେ। କାଠ ଫାଟ ସବୁ ଆନିକରି ଆମକେ ପୁରା ଗାଡ଼ିରେ ଆଣିକରି ପହଞ୍ଚେଇ ଦେଇଥିଲେ, ଅନେକ ପ୍ରକାରର ହେଲ୍ପ କରିଥିଲେ। ତାଙ୍କୁ ବହୁତ ଧନ୍ୟବାଦ ଦେମି କି ଇ ଭଳିଆ ଯଦି ଲୋକମାନଙ୍କର ମନୋବଳଟା ରହିବା, ଆଗାମୀ ଦିନରେ ଓଡ଼ିଶାରେ କୌଣସି ଅସହାୟ ଲୋକମାନେ ଇ ପ୍ରକାରର ହଇରାଣ ହରକତ ନାଇଁ ହୁଅନ୍। ତ ମୁଇଁ ଅନୁରୋଧ କରମି ଆମର ଯୁବପିଢ଼ିମାନକେ ବି କି ଇ ପ୍ରକାରର କାମ ମାନକେ ସମସ୍ତଙ୍କର ମନୋବଳଟା ଦୃଢ଼ ହେବାର କଥା ଏବଂ ବିଭିନ୍ନ ସମୟରେ ଅସହାୟ ମଣିଷମାନକେ ସହଯୋଗ କରବାର କଥା।